ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୟଂ ପରମାତ୍ମା, ପ୍ରଭୁ ପିତା ପରମାତ୍ମା, ଗଡ୍ ଫାଦର, ଯିଏକି ସୁପ୍ରିମ ଟିଚର, ଆସି ଆମକୁ ପାଠ ପଢ଼ାଇଥାନ୍ତି। ଏବଂ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ପଦ କିପରି ପ୍ରାପ୍ତ କରିବା। ଏବଂ ଏହି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୟଂ ଭଗବାନ ଶିକ୍ଷା ଦେଇଥାନ୍ତି ଆମର ଜୀବନ କିପରି ପରିବର୍ତ୍ତନ ହେବ, ଆମେ ଏଇ କଳିଯୁଗୀ ମାନବରୁ ସତ୍ୟଯୁଗୀ ଦେବୀ ଦେବତାରେ ପରିବର୍ତ୍ତନ ହେବା। ତେଣୁ ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଶିକ୍ଷା ଲାଭ କରିଥାନ୍ତି। ଏବଂ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ୱୟଂ ଭଗବାନ ପ୍ରଥମ ଶିକ୍ଷା ଦେଇଥାନ୍ତି ଯେ ମୁଁ କିଏ ଏବଂ ମୋର ପିତା କିଏ, ଏହି ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ମୁଁ କାହିଁକି ଆସିଛି, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ। ଯେଉଁଟାକି ଗୀତାରେ ଭଗବାନ ଅର୍ଜୁନକୁ ମଧ୍ୟ କହିଛନ୍ତି, ରେ ଅର୍ଜୁନ, पहले अपने आप को ही पहचानो, मैं कौन हूँ, मैं कहाँ से आया हूँ, किस लिए आया हूँ, मेरे को कहाँ जाना है और क्या लेकर के जाना है। ତେଣୁ ମୋର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱର ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ନିଜ ନିଜର ସ୍ଥାନରେ ନିକଟସ୍ଥ ଯେଉଁଠି ବି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଛି, ସମସ୍ତେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯୋଗ ଦିଅନ୍ତୁ ଏବଂ ପ୍ରଭୁ ପିତା ପରମାତ୍ମାଙ୍କର ସନ୍ଦେଶ ନିଅନ୍ତୁ। କାହିଁକି ନା ଭଗବାନ କହୁଛନ୍ତି, ଆଜି ନୁହେଁ ତ କାଲି ନୁହେଁ, କାଲି ବି କେବେ ବି ଏଇ ସମୟ ଆସିବ ନାହିଁ। ଏଇ ଶ୍ୱାସ ଉପରେ ଭରସା ନାହିଁ, କେତେବେଳେ ହିଁ ଚାଲିଯିବା। ତେଣୁ କ'ଣ ନେଇକି ଯିବା? ଦୁନିଆରେ କହିଥାନ୍ତି, ଆସିଛି ଖାଲି, ଯିବୁ ଖାଲି। କିନ୍ତୁ ଭଗବାନ କହୁଛନ୍ତି, ଆସିଛି ଖାଲି, କିନ୍ତୁ ଯିବା ଭର୍ତୁ ହାତ ହେଇକି। ତେଣୁ ତେବେ କ'ଣ ନେଇକି ଯିବା? ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆମେ କିଛି ପୁଣ୍ୟ ଅର୍ଜନ କରିବା। କିପରି ପୁଣ୍ୟ ଅର୍ଜନ କରିବା ନା ପ୍ରଭୁ ପିତାଙ୍କ ସ୍ମରଣରେ ଆମେ ଶ୍ରେଷ୍ଠ କର୍ମ କରିବା, ଅନେକ ଆତ୍ମାମାନଙ୍କର କଲ୍ୟାଣ ଚିନ୍ତନ କରିବା, ନିଜର କଲ୍ୟାଣ ଚିନ୍ତନ କରିବା। ଯେଉଁଟାକି କଥାରେ ଅଛି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।